ଡାବୁଗାଁ ବ୍ଲକରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଚାଲୁ, କିନ୍ତୁ ବ୍ଲକବାସୀଙ୍କୁ ସୂଚନା ଦେବା ଏଲଇଡି ମଧ୍ୟ ମରାମତି ହେଉ। ଡାବୁଗାଁ ବ୍ଲକରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ମଧ୍ୟ ଚାଲୁ, କିନ୍ତୁ ବ୍ଲକବାସୀଙ୍କୁ ସୂଚନା ଦେଉଥିବା ଏଲଇଡି ମଧ୍ୟ ମରାମତି କରାଯାଉ। ଡାବୁଗାଁ ବ୍ଲକ କାର୍ଯ୍ୟାଳୟରେ ସରକାରୀ ଯୋଜନା ସହ ସଚେତନତା ବାର୍ତ୍ତା ପ୍ରଚାର ଓ ପ୍ରସାର ନିମନ୍ତେ ଲାଗିଥିବା ଏଲଇଡି 2 ବର୍ଷ ହେବ ଅଚଳ ହୋଇ ପଡ଼ିରହିଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ବ୍ୟୟରେ ଲଗାଯାଇଥିବା ଏହି ଏଲଇଡି କାର୍ଯ୍ୟକ୍ଷମ ହେବାର ମାତ୍ର ଦିନ କେଇଟା ମଧ୍ୟରେ ଅଚଳ ହୋଇପଡ଼ିଛି। ନୂତନ ସରକାର ଗଠନ ପରେ ମାତ୍ର ବହୁମୂଲ୍ୟରେ ମରାମତି କରି ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲେ ମଧ୍ୟ ଏହି ମୂଲ୍ୟବାନ ଏଲଇଡି ଟିଭି ପୁଣି ଥରେ ଅଚଳ ହୋଇଯାଇଛି। "ସରକାର କା ମାଲ ଦରିଆ ମେଁ ଡାଲ", ଏଭଳି ନୀତିରେ ଏଭଳି ପରିସ୍ଥିତି ଉପୁଜୁଥିବା ବେଳେ ତୁରନ୍ତ ଅଚଳ ଏଲଇଡିକୁ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ଏହି ଏଲଇଡି ଦ୍ୱାରା ସ୍ଥାନୀୟ ବାସିନ୍ଦା ତଥା ଜନସାଧାରଣ ବିଭିନ୍ନ ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରୁଥିଲେ। ଏଲଇଡି ଅଚଳ ହେବା ଦ୍ୱାରା ସ୍ଥାନୀୟ ବାସିନ୍ଦା ଓ ସାଧାରଣ ଜନତା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ଏପରିକି ବ୍ଲକର କୌଣସି ଜନହିତକର ଯୋଜନା ବିଷୟରେ ମଧ୍ୟ ବ୍ଲକ କର୍ମଚାରୀମାନେ ମଧ୍ୟ ସାଧାରଣ ଲୋକମାନଙ୍କୁ ଜଣାଉନାହାନ୍ତି। ଏଥିପ୍ରତି ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେବାକୁ ନିବେଦନ କରାଯାଇଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।